ବାବୁ ଖାଇଦେଲେ ଗୋଦାନ ଅର୍ଥ। ଅର୍ଥ ଆସିଲା ଗୋରୁଙ୍କ ପାଇଁ, ମାତ୍ର ତାକୁ ଖାଇଗଲେ ବାବୁ ଗୋସେଇଁ। ମହାମାରୀ ଭୟରେ ସାଧାରଣ ମଣିଷ ହାତ ବାନ୍ଧି ଘରେ ବସିଲା। ଖାସ୍ ସେଥିପାଇଁ ସରକାର ମଣିଷଠାରୁ ପଶୁପକ୍ଷୀଙ୍କ ପାଇଁ ଅର୍ଥ ଅନୁଦାନ କଲେ, ଟଙ୍କା ବି ଆସିଲା। କଥା କହିପାରୁନଥିବା ମଣିଷ କମ୍ ବହୁତ ପାଇଲା, ମାତ୍ର କଥା କହିପାରୁନଥିବା ପଶୁପକ୍ଷୀ ପୁରା ଭୋକ ଉପାସରେ ପଡ଼ି ରହିଲା, ଯାହାର ବ୍ୟତିକ୍ରମ ଆନନ୍ଦପୁର ପୌର ସଂସ୍ଥାରେ ଦେଖିବାକୁ ମିଳିଛି। ପୌର ସଂସ୍ଥାକୁ ରାଜକୋଷରୁ ଲକ୍ଷାଧିକ ଟଙ୍କା ଆସିଥିଲା ଗୋରୁଙ୍କ ପାଇଁ, ମାତ୍ର ବୁଲା ଗୋରୁଗାଈ ପଶୁପକ୍ଷୀ ଖାଇବା ପରିବର୍ତ୍ତେ ତାକୁ ସରକାରୀ ବାବୁମାନେ ଖାଇ ଖୋଳ କରିଥିବା ଅଭିଯୋଗ ଆସିଛି। ବୁଲା ପଶୁପକ୍ଷୀଙ୍କ ଖାଦ୍ୟ ଅନୁଦାନ ଟଙ୍କାରେ ଆସିଥିବା ଦୁର୍ନୀତିର ଗନ୍ଧ ଏବେ ଆନ୍ଦୋଳନର ରୂପ ନେବାକୁ ବସିଲାଣି, ଯାହାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ରାଜନେତା।
ଦୀର୍ଘ 18 ମାସ ହେଲା ଲକଡାଉନ୍ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଗତ ଲକଡାଉନରେ ପଇସା ଦେଇଥିଲେ, ଏ ଲକଡାଉନରେ ପଇସା ଦେଇଛନ୍ତି ପଶୁପକ୍ଷୀମାନଙ୍କ ପାଇଁ। It's right. ଗତ ସମୟରେ ଯେଉଁ ପଇସା ଦେଇଥିଲେ, ଦାଣ୍ଡକୁ ତ ଲୋକ ବାହାରୁ ନଥିଲେ, କାହାକୁ ଦିଆଗଲାନି, ସେ ପଇସା କିଏ ଖାଇଲା ସେଟା ଭିନ୍ନ କଥା। ଏଥର ଯେଉଁ ଲକଡାଉନ୍ କଲେ, ସକାଳ ସନ୍ଧ୍ୟାବେଳୁ ଏଠିକି ପର୍ଯ୍ୟନ୍ତ ଆସିବ, ଇଏ କରିବ, ସେ କରିବ, ତା ଭିତରେ ଆମେ ଦେଖିଲୁ ବହୁ ସଂଖ୍ୟାରେ କୁକୁର, ଷଣ୍ଢ ଏ ଅଞ୍ଚଳରେ ବୁଲୁଛନ୍ତି, କିନ୍ତୁ କେବେ ବି ମ୍ୟୁନିସିପାଲିଟି ତରଫରୁ ତାଙ୍କୁ ଖାଦ୍ୟ ଦିଆଯାଏନି। ପଦକ୍ଷେପ ଏହା ରହିବ, 7 ଦିନ ଭିତରେ ଆରଟିଆଇ ଆକ୍ଟରେ ମାଗିବା ଏବଂ ଯେଉଁମାନେ ଭୋକିଲା ଅଛନ୍ତି ତାଙ୍କୁ ସେ ପଇସା ଖାଇଛନ୍ତି ସେଇମାନଙ୍କୁ ଆଣିକି ସେମାନେ ନିଜେ ଖୁଆଇବେ, ସେଟା ଆମେ ବ୍ୟବସ୍ଥା କରିବା।
ପୌର ସଂସ୍ଥାକୁ ଜୁନ୍ 1 ତାରିଖରୁ ଜୁନ୍ 17 ତାରିଖ ମଧ୍ୟରେ 80,000 ଟଙ୍କା ସମେତ ବିଭିନ୍ନ ପର୍ଯ୍ୟାୟରେ ଲକ୍ଷାଧିକ ଟଙ୍କାର ଅନୁଦାନ ମିଳିଛି। ମାତ୍ର ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଏନ୍ଜିଓ ସଂସ୍ଥାକୁ ବଣ୍ଟନ ଦାୟିତ୍ୱ ଦେଇଥିବା ବେଳେ ମତ୍ସ୍ୟ ବିଭାଗର ଅଧିକାରୀମାନେ ଯାଞ୍ଚ କରିବାର ନିୟମ ରହିଛି। ମାତ୍ର ଆନନ୍ଦପୁର ପୌର ସଂସ୍ଥାରେ କର୍ତ୍ତୃପକ୍ଷ ଠିକ୍ସେ ପାଳନ କରିନଥିବା ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଅଭିଯୋଗ କରିଥିଲେ। ତେବେ ଏହି ସନ୍ଦେହର ନିଆଁ ସାରା ଅଞ୍ଚଳରେ ଜଳୁଥିବା ବେଳେ ଏହି ସନ୍ଦେହ ନିଆଁରେ ସୂଚନା ଅଧିକାରୀ କର୍ମୀମାନେ ଘିଅ ଢାଳିବାକୁ ସଜବାଜ ହେଉଛନ୍ତି।
ଆମର କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ପୌର ପରିଷଦକୁ ମଧ୍ୟ ରାଜ୍ୟ ସରକାର ଲକ୍ଷାଧିକ ଟଙ୍କା ଦେଇଛନ୍ତି ଯେ ଆନନ୍ଦପୁର ପୌର ପରିଷଦ ଅଞ୍ଚଳରେ ପଶୁପକ୍ଷୀମାନଙ୍କୁ ଖାଦ୍ୟ ଦେବା ପାଇଁ। କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ ନିୟମ କାନୁନ ଅଛି, ସେଇ ନିୟମ କାନୁନ ଏବଂ ଗାଇଡ଼ଲାଇନ୍ ଭିତରେ ଆନନ୍ଦପୁର ପୌର ପରିଷଦ ପଶୁପକ୍ଷୀମାନଙ୍କୁ ଖାଦ୍ୟ ଦେଉନାହାନ୍ତି। ପର୍ଯ୍ୟାୟକ୍ରମେ ରାଜ୍ୟ ସରକାର ଆନନ୍ଦପୁର ପୌର ପରିଷଦକୁ ଟଙ୍କା ଦେଉଛନ୍ତି, କିନ୍ତୁ ଏଇ ଟଙ୍କା ଠିକ୍ ରୂପେ ବିନିଯୋଗ କରାଯାଉନାହିଁ ଆଉ ପଶୁପକ୍ଷୀମାନେ ଠିକ୍ ରୂପେ ଖାଦ୍ୟ ପାଇପାରୁନାହାନ୍ତି। ଆନନ୍ଦପୁର ବ୍ଲକର ମତ୍ସ୍ୟ ବିଭାଗ ଅଫିସରଙ୍କୁ ଏଥିରେ ସାମିଲ କରାଯାଇ ଉନ୍ନତମାନର ଖାଦ୍ୟ ପଶୁପକ୍ଷୀମାନଙ୍କୁ ଦିଆଯାଉ।
ନବୀନ ବାବୁ ସ୍ୱତନ୍ତ୍ର ଘୋଷଣା କରିଛନ୍ତି, ପଶୁପକ୍ଷୀମାନଙ୍କୁ ଦେଇ ପଇସା ଦେଉଛନ୍ତି, କିନ୍ତୁ ଏଠି ଖାଦ୍ୟ ଠିକ୍ ଭାବରେ ଦିଆହେଉନି। ସତ୍ୟ ସହିତ ଗୋଟିଏ ପଏଣ୍ଟ ହେଉଛି, ଆପଣ ମ୍ୟୁନିସିପାଲିଟି ଭିଜିଲାନ୍ସ ତଦନ୍ତ କରନ୍ତୁ, ପୁରା ଅଫିସ ଭିଜିଲାନ୍ସ ସିଜ୍ କଲେ ଆପଣ ଆପେ ଆପେ ସମସ୍ତେ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ଲୋକ ଜାଣିବେ କେମିତି? ପଶୁ କେଉଁଠି ଗୋଟେ ଦୁଇଟା ଦେଖି ଦେଉଛନ୍ତି, ସେଇଠି ଦେଇ ଦେଉଛନ୍ତି, ଫଟୋ ଉଠାଇ ଦେଉଛନ୍ତି, କ'ଣ ନା ପଶୁପକ୍ଷୀ ଦିଆହେଲା।
କରୋନା ମହାମାରୀରେ ମଣିଷଠାରୁ ପଶୁପକ୍ଷୀ ମଧ୍ୟରେ ହାହାକାର ପଡ଼ିଲା। ସରକାରଙ୍କ ଅନୁଦାନ ସମୁଦ୍ରକୁ ଶଙ୍ଖି ଆସିଥିବା ବେଳେ ତଳଠାରୁ ଉପର ବାବୁ ଲୋକମାନେ ବାଣ୍ଟି ଖାଇଥିବା ଅଭିଯୋଗ ଆସିଛି। ତେବେ ଅଭିଯୋଗକୁ ଭିତ୍ତି କରି ଯଦି ଜିଲ୍ଲା ପ୍ରଶାସନ ତଦନ୍ତ କରନ୍ତା, ବାସ୍ତବ ସତ ପଦାକୁ ଆସନ୍ତା। ଆନନ୍ଦପୁରରୁ ଦେବୀପ୍ରସାଦ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।